ପୁଷ୍ପା 2ରେ ଓଡ଼ିଆ ପୁଅ ମଥୁନଙ୍କ ଦମଦାର ଅଭିନୟ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ। ତେବେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହେବା ପରେ ଏବେ ପୁଷ୍ପା 2କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ସବୁଠୁ ବଡ଼ କଥା ହେଉଛି, ପୁଷ୍ପା 2ର ସୁଟିଂ ଏବେ ଓଡ଼ିଶାରେ ଚାଲିଛି। ରାଜ୍ୟର ମାଲକାନଗିରିର କିଛି ଅଞ୍ଚଳରେ ଏହି ଫିଲ୍ମର କିଛି ଦୃଶ୍ୟ ସୁଟିଂ ଚାଲିଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ପ୍ରଶଂସକମାନେ ଅଲ୍ଲୁ ଅର୍ଜୁନଙ୍କୁ ଅତି ନିକଟରୁ ଦେଖିବାକୁ ବେଶ୍ ଭିଡ଼ ଜମାଉଛନ୍ତି। ତେବେ ପୁଷ୍ପା 2ର ସୁଟିଂ ଓଡ଼ିଶାରେ ଚାଲିଥିବା ବେଳେ ରାଜ୍ୟର ସମସ୍ତ ସିନେପ୍ରେମୀମାନେ ଓଡ଼ିଆ କଳାକାରଙ୍କୁ ଏଥିରେ ଦେଖିବାକୁ ପାଇବେ। ଅଲିଉଡ଼ର ଅନ୍ୟତମ ନିର୍ଦ୍ଦେଶକ ମିଟୁ ମଥୁନ ଏହି ଫିଲ୍ମରେ ପରଦାରେ ଆସିବେ। ଏହି ଫିଲ୍ମର ସୁଟିଂ ପାଇଁ ମଥୁନ ଏକ ଭଲ ସେଲୁନକୁ ଯାଇ ନିଜର କେଶ କାଟିଛନ୍ତି। ପୋଲିସ ପୋଷାକ ସାଙ୍ଗକୁ କଳା ଚଷମାରେ ମଥୁନ ବେଶ୍ ସ୍ମାର୍ଟ ଲାଗୁଛନ୍ତି। ଜଣେ ଓଡ଼ିଆ ଭାବେ ସାଉଥ୍ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସେଥିପାଇଁ ମଥୁନ ବେଶ୍ ଉତ୍ସାହିତ ହୋଇଛନ୍ତି। ନିଜର 25 ବର୍ଷର ଫିଲ୍ମ କ୍ୟାରିୟର ମଧ୍ୟରେ ମଥୁନ ଜ୍ୟାକି ଶ୍ରଫଙ୍କ ଭଳି ଅନେକ ବଡ଼ ବଡ଼ ବଲିଉଡ ଅଭିନେତାଙ୍କ ସହିତ ଅଭିନୟ ମଧ୍ୟ କରିଛନ୍ତି। ଏହି ଫିଲ୍ମ ଦେଖିବା ପରେ ମିଟୁ ମଥୁନ ବୋଲି ଜଣେ ଉଚ୍ଚକୋଟୀର କଳାକାର ଅଛନ୍ତି ବୋଲି ଦର୍ଶକମାନେ ଜାଣିପାରିବେ। ଫିଲ୍ମରେ ଅଲ୍ଲୁ ଅର୍ଜୁନ ଓଡ଼ିଶା ମାଟିରୁ ରକ୍ତ ଚନ୍ଦନ କାଠ ଚୋରି କରି ନେଇଯାଉଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ମଥୁନ। ହୋଇପାରେ ଏହା ଅଭିନୟ, ମାତ୍ର ଏହାକୁ ପରଦାରେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଛନ୍ତି ମଥୁନ। ତେଣୁ ଦର୍ଶକମାନେ ନିଶ୍ଚିତ ଭାବେ ମଥୁନଙ୍କ ଏହି ଅନ୍ଦାଜକୁ ଗ୍ରହଣ କରିବେ ବୋଲି ସେ ଆଶାବାଦୀ ରହିଛନ୍ତି। ତେବେ ସେ ଯାହା ହେଉ, ମଥୁନ ଆମର ଓଡ଼ିଆ ପୁଅ, ଏହି ଫିଲ୍ମ ମାଧ୍ୟମରେ ସାରା ଭାରତବର୍ଷରେ ସୁନାମ ଆଣନ୍ତୁ, ଏହା ହିଁ ଆମର କାମନା। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।